ପୁଣି ଥରେ ସ୍ୱାଗତ କରୁଛି ମୁଁ ମଳୟ କୁମାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତ ଚାଲନ୍ତୁ, ଆଜି ଗୋଟେ ସ୍ପେଶାଲ ବ୍ଲଗ୍ ଭିଡ଼ିଓକୁ ଆପଣମାନଙ୍କ ପାଖକୁ ନେଇଯିବି ଏମିତିଆ ଗୋଟେ ଜାଗାକୁ ଆପଣମାନେ କେବେ ବୁଲି ଆସିନଥିବେ। ଏଇଟା ଯାଜପୁରର କେଉଁ ମେଳା, ଆପଣମାନେ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଡିଟେଲ୍ସରେ। ତ ଆଉ ଗପିକି ବେଶୀ ସମୟ ସାର୍ ଗପିକି ବେଶୀ ସମୟ ମୁଁ ଆପଣଙ୍କର ମୂଲ୍ୟବାନ ଟାଇମ୍ ୱେଷ୍ଟ କରିବିନି। ଆରଥରକ ଝୁମା ଆସିଥିଲା, ପୁଅ ବି ଆସିଥିଲା। ଏଥର ସେମାନେ ଆଉ ଆସିପାରିଲେନି, ଝୁମାଙ୍କ ଦେହ ଭଲ ନାହିଁ, ଜ୍ୱର। ଆଉ କ'ଣ କରିବା, ଆଜି ମୋର ଡ୍ୟୁଟି ଅଛି ଯେତେବେଳେ, ଆଉ ତ ମୁଁ ଆସିପାରିବି କି ନ ଆସିପାରିବି କେବେ ସେଇଟା ଡାଉଟ୍। ତ ଆସିଛି ଯେତେବେଳେ, ଡ୍ୟୁଟି ସାରିଲା ପରେ ମୁଁ ଆପଣମାନଙ୍କୁ ମେଳାଟା ବି ବୁଲିଦେବି, ତାପରେ ଆପଣମାନଙ୍କ ପାଇଁ ଭିଡ଼ିଓଟା ବି ହେଇଯିବ। ଆରଥରକ ଆମର କ୍ୟାମ୍ପଟା ଅଲଗା ରୋଡ଼ ସାଇଡ଼୍ରେ ପଡ଼ିଥିଲା, ଏଥର ଟିକେ ଭିତରକୁ ହେଇଛି। ଦେଖନ୍ତୁ, ଆମର ପୁରା କ୍ୟାମ୍ପ ସାମ୍ନାରେ ପୁରା ଏଇଠି ପିଲାମାନେ ଦୋଳି ଖେଳିବେ, ଆମେ ବସିକି ଦେଖିବୁ। ଯିଏ ଆସିଲେ ତାଙ୍କୁ ମେଡ଼ିସିନ ଦେବୁ, ପ୍ଲସ୍ ଆମର ବି ଏଣ୍ଟରଟେନମେଣ୍ଟ ହେଇଯିବ। ଏଇଠି ସବୁ ପ୍ରକାରର ଗେମ୍ ଅଛି ଛୁଆଙ୍କର। ଏ ତୁମର ଏଇଠି କ'ଣ ଚାଲିଛି? ବଢ଼ିଆ ବିଜନେସ୍ ଆଉ କ'ଣ। କାଲିଠାରୁ କଲଣି?
ମନେ କଣ ମେଳା ପାଇଁ ଆମ ଘର ପାଖରେ ଆମେ ଛାଡ଼ିକି ଯିବା ନା?
ହଁ, ଛୁଟି ନେଇଯାଇଥିବ 6-7 ଦିନ ବସ୍ରୁ। 10 ଦିନ ଛୁଟି ନେଇଛ ଆଉ କ'ଣ। ମୁଁ କହିଲି ଆଉ କିଏ ଆଉ ଡାକିଲେ ମୋତେ। ଟିକେ ଯାଉଛି ବ୍ଲିଚିଂ ପକେଇ ଦେଇକି ଆସୁଛି।
ମୋ କଥା ଆମେ ଏଇନା ତୁ ମୁଁ ଟିକଲି ଗୋଟେ କଥା ହେଲା, ମୁଁ ଏଇଟା ବାହାର କରିଦେବି, ସେଇଟା ସମ୍ଭବ କି? ତୁ କହିଲୁ ଆଗେ।
ଏ ଛୁଆ ଭଲ ନେଉଛନ୍ତି ଆଉ। ଏ ଦୋକାନ ସବୁ ଖୋଲା ହେଇନି କିଛି ନା, ସକାଳ ଟାଇମଟା ଲେଟ୍ରେ ଖୋଲା ହୁଏ ନା। ଏସବୁ ଷ୍ଟିଲ୍ ବାସନ, ପିତ୍ତଳ ବାସନ। ହଁ, ଏଇ ଜାଗାରେ ପକେଇ ଦିଅ।
ସେଇଠି ଚାଲୁ, ନେଇକି ଚାଲ, ସିଧା ପଳା, ସିଧା ପଳା, ପୁଅ ଯିବେ।
ପକା, ତମକୁ ଯୋଉଠି କହୁଛନ୍ତି ସେଇଠି ପକାଅ, ପଛପଟରେ ପକେଇ ଦିଅ।
ରମ ଭାଇ, ରମ ଭାଇ, କଣ ଖାଇବା?
ଚାଲ ଚାଲ, ତମେ ଚାଲ। ଏଇଠି ପାଣି କ'ଣ ନିହାତି ଦରକାର? ଦେଖ, ହୋଟେଲରେ ତାଙ୍କୁ ପଚାରି ଦିଅ, ତାଙ୍କର କୋଉଠି ବେଶୀ ଅସନା ହେଉଥିବ ସେଇ ଜାଗାରେ। ଏଇଟା ଭେରାଇଟି ଟାଇପ୍ର ଆଚାର, ଲଙ୍କା ଆଚାର, ଏଇଟା କୋଳି ଆଚାର, ଭେଜିଟେବୁଲ୍ ଆଚାର। ଏଇଠି ଫୁଲ ସବୁ ଦେଖନ୍ତୁ।
हमरा ଦୋକାନ ତୋ ଫଟୋ ବହୁତ ଗଲାଣି।
ଏଇଠି ମନ୍ଦିର ପାଖରେ ପକେଇଦବା ବ୍ଲିଚିଂ। ମନ୍ଦିରର କୋଉଠି ହବ ସେଠି ପକେଇବ, ସେଇଠି କୋଉଠି ହବ ଦେଖିବ। ଏଇଟା ଆପଣମାନେ ଦେଖନ୍ତୁ ବରୁଣେଶ୍ୱର ମନ୍ଦିର ବଢ଼ିଆ ଭାବରେ ସଜା ହେଇଛି ଦେଖନ୍ତୁ। ଏଇଟା ମାତ୍ର 10% ବୁଲା ହେଲା ମେଳାର, ଆହୁରି 90% ପୁରା ଅଛି ବାକି।
ଗୋଟେ ପ୍ଲାଷ୍ଟିକ ବାଲ୍ଟି ନେଇଗଲେ।
କୋଳି, ନଙ୍ଘା କୋଳି ଏଇଠି ମିଳୁଛି ଦେଖନ୍ତୁ। କାଲକାଟା ବରକୋଳି, ଇଏ ହେଲା ଦେଶୀ ପିଓର କୋଳି, ମାନେ ଯେଉଁଟା ଆମ ଗଛରେ ହେଉଛି ସେଟା। ଫଳମୂଳର ବି ଅଭାବ ନାହିଁ ଏ ଜାଗାରେ। କମଳା ଦେଖନ୍ତୁ କେତେ ଅଛି ଏଠି। ମାନେ ପାନ ପତ୍ର ଠାରୁ ଆରମ୍ଭ କରିକି ସୁନା ଜିନିଷ ପର୍ଯ୍ୟନ୍ତ ସବୁ ଏଇଠି ମିଳେ। ଖାଇବା ଜିନିଷ ଦେଖନ୍ତୁ ଭେରାଇଟି ଟାଇପ୍ର, ଚାଉମିନ, ଚିକେନ ପକୋଡ଼ା, ତାପରେ ଚାଟ୍, ସବୁ କେତେ ଭେରାଇଟିର ଦୋକାନ ଏଇଠି ଖୋଲା ହେଇଛି। ହଁ, ସବୁ ମେଳା ମହୋତ୍ସବରେ ପଡ଼େ, କିନ୍ତୁ ଏଇଠି ପୁରା ମାନେ କଣ୍ଟିନ୍ୟୁଅସଲି ମାନେ ବହୁତ ଦୋକାନ ଏଇଠି ତାର। ମାନେ ଚାଲି ଚାଲିକି ତ ବିଶ୍ୱାସ କରିବେନି ଗୋଡ଼ ହାତ କ'ଣ ହେଇଯିବ, ଏତେ ମାନେ ଏରିଆରେ ସେ ମେଳାଟା ହେଉଛି। ମାନେ ଏଇସବୁ ଗୁଡ଼ା ଦେଖନ୍ତୁ ରସ ଦୋକାନଟା, ରସ ବି ପିତ୍ତଳ ବି, ମାନେ ଯାହା ପ୍ୟାନ୍ ଠାରୁ ଆରମ୍ଭ କରିକି କଡ଼େଇ ଫଡ଼େଇ ସବୁ ମିଳିବ। ଯିବା ଆଗକୁ ଆଗକୁ ଦେଖିବା କ'ଣ କ'ଣ ସବୁ ଏଇଠି ମିଳୁଛି।
ଆସ ତମେ ଖାଲି ହାଉଲିଂ।
ଏଇଠି ଶାଲ, ବେଡ଼ସିଟ୍, ପାପୋଛା ସବୁ ଜିନିଷ ଏଇଠି ମିଳେ ଦେଖନ୍ତୁ।
ହ୍ୟାଲୋ, ଶୁଣୁ, ମୋ କହିବା କଥା ଶୁଣୁ, ଦୀପା।
ଏ ଚୁଇଁ ଏଇଠି ବିକୁଛି ସୋଲା ମଟର, ତାଳି ମାରୁଛି ବସି। କାଲି ରାତିରେ ଏଇଠି ଥିଲୁ? ହାଁ, କୋଉଠି ଶୋଇଥିଲ? ଏଇଠି ଶୀତ ଲାଗିଲାନି? ବହୁତ ଜାଗା ଆପଣମାନଙ୍କୁ ବୁଲେଇ ଆଣିଲି। ବହୁତ ଜାଗା କ'ଣ, 10% ଜମା ମେଳାର ଆପଣମାନେ ବୁଲିଛନ୍ତି, ଆହୁରି 90% ଅଛି ଆପଣମାନଙ୍କୁ ବୁଲେଇକି ଦେଖେଇବାର। ଏଇ ମେଳାଟା ଏତେ ବଡ଼ ମେଳା ଯେ ଗୋଟେ ପାର୍ଟରେ ତ ଏଇଟା ସାରି ହେବନି, ବହୁତ ଟାଇମ୍ ଲାଗିବ, ବହୁତ ବଡ଼ ମେଳା।
ଆରବି ବାଲ ତ ଅଛି।
ତ ସେଥିପାଇଁ ମୁଁ ଭାବିଛି ଆପଣଙ୍କୁ ସେକେଣ୍ଡ ପାର୍ଟ ଦେଖେଇଦେବି, ଥାର୍ଡ଼ ପାର୍ଟ ବି କରିକି ଆପଣମାନଙ୍କୁ ଦେଖେଇଦେବି।
ଦେଖିଲୁ ମାର୍କେଟଟା ଦେଖ। ଦେଖୁଛି। ମାର୍କେଟ।
ତ ଆପଣମାନେ ପ୍ଲିଜ୍ ପ୍ଲିଜ୍ ଯଦି ଭିଡ଼ିଓଟି ପସନ୍ଦ ଆସେ ଆପଣମାନେ ଗୋଟେ ଲାଇକ୍ କରିବେ, ଗୋଟେ ସେୟାର କରିଦେବେ, ଆଉ ମୋର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ରହୁଛି, ପୁଣି ଥରେ ଦେଖାହେବ ସେକେଣ୍ଡ ପାର୍ଟରେ। ଜୟ ଜଗନ୍ନାଥ।